ଭଦ୍ରକ ଟାଉନ ଥାନା 10 ହାତ ଦୂରରେ ଥିବା ଭଦ୍ରକ ଐତିହାସିକ ମହତାବ କୋଠି ଏବେ ଚୋରା କାଠ ବେପାର ପେଣ୍ଠସ୍ଥଳୀ ପାଲଟିଛି। ଖୋଦ୍ ସାଂସଦ ଭର୍ତ୍ତୃହରି ମହତାବଙ୍କ ଖବରକାଗଜ ପ୍ରଜାତନ୍ତ୍ର ପ୍ରତିନିଧି ତଥା ଭଦ୍ରକ ବିଧାୟକଙ୍କ ବିଶ୍ୱସ୍ତ ଜଣେ ଯୁବକ ନିଜେ ଏହି ମହତାବ କୋଠିରେ ଦୀର୍ଘଦିନ ଧରି ଚୋରା କାଠ ବେପାର କରୁଥିବା ବେଳେ ଆଜି ଖବର ପାଇ ପୋଲିସ ଓ ବନ ବିଭାଗଙ୍କ ଦ୍ୱାରା ମିଳିତ ଚଢ଼ାଉ ଚାଲିଛି। ଉକ୍ତ ଚୋରା କାଠ ବେପାର କରୁଥିବା ଯୁବକ ପୂର୍ବରୁ ଗୋରୁ ଗାଡ଼ିରୁ ଚାନ୍ଦା ଆଦାୟ ଘଟଣାରେ ତତ୍କାଳୀନ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଜେଲ୍ ପଠାଇଥିଲେ ଓ ଏବେ ନିକଟରେ ଭଦ୍ରକ ମେଡିକାଲରେ କିଛି ଦୁର୍ବୃତ୍ତମାନଙ୍କୁ ନେଇ ଆକ୍ରମଣ ଘଟଣାରେ ଏବେ ବେଲ୍ରେ ଥିବାବେଳେ ଏବେ ପୁଣି ଏପରି ଘଟଣାକୁ ନେଇ ଭଦ୍ରକ ପୋଲିସର ମୁଣ୍ଡବ୍ୟଥା ଆରମ୍ଭ ହୋଇଛି। ତେବେ ନିଜକୁ ସାମ୍ବାଦିକ କହି ଏପରି ଘଟଣା କରୁଥିବା ଏହି ଯୁବକଙ୍କ ପଛରେ କିଏ? ପ୍ରାୟ 4ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଦ୍ୱାରା କାଠ ଲୋଡ୍ ହୋଇ ବନ ବିଭାଗ ନିଜ ଅକ୍ତିଆରକୁ ନେଇଛି। ତେବେ ଏହି କାଠ ଗୁଡ଼ାକ କେଉଁଠୁ ଆସିଲା, କିଏ ଦେଲା, କାଗଜପତ୍ର ଅଛି କି ନାହିଁ, ଏପରି ଘଟଣାର ବନ ବିଭାଗ ତଦନ୍ତ କରୁଥିବା ଜଣାପଡ଼ିଛି। ଶୁଣାଯାଉଛି, ଭଦ୍ରକ ବିଧାୟକ ସାମ୍ବାଦିକମାନଙ୍କ ପାଇଁ ପୋଷ୍ଟ ଅଫିସ ପାଖରେ ଏକ ଚା ଖଟି ଖୋଲିବେ ବୋଲି କହିଥିଲେ। ଏହାପରେ ସେହି ସ୍ଥାନରେ ଥିବା ବଡ଼ ବଡ଼ ଗଛ ବିନା ଅନୁମତିରେ କଟା ହେଲା। ତାହା ପୁଣି ରାତାରାତି ଚାଲାଣ ବି ହୋଇଗଲା, କାହାରିକୁ ଜଣାପଡ଼ିଲା ନାହିଁ। ଏସବୁ ଗଛ ଏବେ ମହତାବ କୋଠିରୁ ବାହାରିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍, କ'ଣ କହିବେ, ଯେଉଁ କାଠ କାଲି ହେଉଛି ଆପଣଙ୍କର ଚଢ଼ଉ ହୋଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଆଉ ଆଜି ବି ଚଢ଼ଉ ହୋଇଥିଲା, କେତେ କାଠ କ'ଣ ସାର୍ ହେଇଛି ସେ ବାବଦରେ?
ଗତକାଲି ଆମେ 15/11/23 ମସିହାରେ ଯେଉଁଟା ଟାଉନ ଥାନା ପାଖ, ଭଦ୍ରକ ଟାଉନ ଥାନା ପାଖ ମହତାବ କୋଠି ପାଖରେ ଗୋଟେ ରିଲାଏବଲ୍ ସୋର୍ସରେ ଆମେ ପାଇଲୁ, ସେଠି କିଛି କାଠ ମହଜୁଦ ଅଛି। ଆମେ ଯାଇକରି ସେଠି ସିଜ୍ କଲୁ 15 ପିସ୍, ଗୋଟେ 87.18 CFT ପାଖାପାଖି ହେବ। ସେଠି କେବଳ ଶାଳ ଆଉ ଶାଗୁଆନ ରାଉଣ୍ଡ ଲଗ୍ ଥିଲା, ତାକୁ ଆମେ ସିଜ୍ କରିକି ନେଇ ଆସିଛୁ। ଆଜି ସକାଳୁ ଯେଉଁଟାକି ଆମର ଗୋଟେ ଭଦ୍ରକ ଟାଉନ ଉପରେ ଆମର ଆରଡ଼ି ଛକ ପାଖାପାଖି ଗୋଟେ ଗାଡ଼ିରେ କିଛି ଶାଳ ସନ୍ ସାଇଜେସ୍ ସବୁ ଥିଲା ଲୋଡ଼ ହେଇକିରି, ସେଇଟାକୁ ଆମେ ନେଇ ଆସିଛୁ। ତାକୁ ଅଟକ ରଖିକିରି ବର୍ତ୍ତମାନ ଅନୁସନ୍ଧାନ କରୁଛୁ। ତା'ର ସତ୍ୟାସତ୍ୟ ଆମେ ବର୍ତ୍ତମାନ ଅନୁସନ୍ଧାନ କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।